ସୁନାମ ଆଣିଲେ ଦୁଇ ସୁନା ଝିଅ। ମାଟ୍ରିକ ବୋର୍ଡ ପରୀକ୍ଷାରେ 96.5% ମାର୍କ ରଖି ଭଞ୍ଜନଗର ବ୍ଲକ ପାଇଁ ଟପ୍ପର ହୋଇଛନ୍ତି ଦୁଇ ଛାତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡିହପଡ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସଙ୍ଗୀତା ଗୌଡ଼ ଦଶମ ବୋର୍ଡ ପରୀକ୍ଷାରେ 97.3% ମାର୍କ ରଖି ଭଞ୍ଜନଗର ବ୍ଲକ ପାଇଁ ଟପ୍ପର ହୋଇଛନ୍ତି। ଆଜି ରେଜଲ୍ଟ ବାହାରିବା ପରେ 600 ମାର୍କରୁ 584 ମାର୍କ ରଖି A1ରେ ଥିବା ଜାଣିବା ପରେ ବହୁତ ଖୁସି ହୋଇଥିଲେ। ପରିବାର ଓ ବନ୍ଧୁବର୍ଗ ଖୁସି ହେବା ସହିତ ପରସ୍ପରକୁ ମିଠା ଖୁଆଇଥିଲେ। ବାପା ଗୋବିନ୍ଦ ଗୌଡ଼, ମା ସୁନିତା ଗୌଡ଼ଙ୍କ ଏକମାତ୍ର ଝିଅ ସଙ୍ଗୀତା। ବାପା ନାଗାଲାଣ୍ଡରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଛନ୍ତି। ନିଜ ଗାଁ ସାରଦଳ ହୋଇଥିବା ବେଳେ ଭଞ୍ଜନଗର ନିଗମାନନ୍ଦ ମାର୍ଗରେ ଏକ ଭଡ଼ା ଘରେ ମାଙ୍କ ସହିତ ରୁହନ୍ତି ସଙ୍ଗୀତା। ଘରେ ଅଧିକ 4 ଘଣ୍ଟା ପାଠ ପଢ଼ାରେ ସମୟ ଦେଉଥିଲେ। ତେବେ ସଫଳତାର ଶ୍ରେୟ ବାପା, ମା, ଗୁରୁଜୀ, ଗୁରୁମାଙ୍କୁ ଦେଇଛନ୍ତି। ତେବେ ଆଗକୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତା। ସେହିଭଳି ଭଞ୍ଜନଗର ଡିହପଡ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ମୌସୁମୀ ପ୍ରଧାନ ଦଶମ ବୋର୍ଡ ପରୀକ୍ଷାରେ 600 ମାର୍କରୁ 579 ମାର୍କ ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବାପା କବିରାଜ ପ୍ରଧାନ, ମା ବନିତା ପ୍ରଧାନଙ୍କ ଝିଅ ହେଉଛନ୍ତି ମୌସୁମୀ। ବାପାଙ୍କ ପୈତୃକ ଗାଁ ବ୍ରାହ୍ମଣ ଛାଇ ହୋଇଥିବା ବେଳେ ଦୀର୍ଘ ବର୍ଷ ହେଲା ଭଞ୍ଜନଗରରେ ରହି ବିଦ୍ୟୁତ ବିଭାଗରେ ଲାଇନମ୍ୟାନ୍ ଭାବେ ଚାକିରି କରୁଛନ୍ତି। ମୌସୁମୀଙ୍କ ସଫଳତା ପଛରେ ବାପା, ମା, ଗୁରୁଜୀ, ଗୁରୁମାଙ୍କ ଆଶୀର୍ବାଦ ରହିଥିବା କହିଛନ୍ତି। ଆଗକୁ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି ମୌସୁମୀ। ନିଷ୍ଠା ଓ କଠିନ ପରିଶ୍ରମ କରି ଭଞ୍ଜନଗର ବ୍ଲକ ପାଇଁ ସୁନାମ ଆଣିଛନ୍ତି ଦୁଇ ସୁନା ଝିଅ।
ମୋ ନାଁ ସଙ୍ଗୀତା ଗୌଡ଼। ସ୍କୁଲ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିହପଡ଼ା। ମାମାଙ୍କ ନାଁ ସୁନିତା ଗୌଡ଼, ବାବାଙ୍କ ନାଁ ଗୋବିନ୍ଦ ଗୌଡ଼।
ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା। ମ୍ୟାଟ୍ରିକ୍ ରେଜଲ୍ଟ କେତେବେଳେ ଜାଣିବାକୁ ପାଇଲେ, ଦେଖିଲେ? ରେଜଲ୍ଟ ବାହାରିବା ପରେ ଆଜି ଯେତେବେଳେ ବ୍ଲକ୍ ଟପର ହେଇଥିବା କଥା ଜାଣିଲେ, କେମିତି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଯାହା ଟାର୍ଗେଟ୍ ଥିଲା ତାହା ଫୁଲଫିଲ୍ ହେଲା। 98% ଥିଲା ଟାର୍ଗେଟ୍, 97 ରହିଲା, ସେ ବି ଖୁସି ଅଛି। ଘର ଲୋକ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ଆଗକୁ କ'ଣ କରିବ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମେଡ଼ିକାଲ ଡକ୍ଟର ଲାଇନରେ ଯିବା ପାଇଁ ଲକ୍ଷ୍ୟ ରଖିଛି। ଗରିବ ଲୋକଙ୍କୁ ମାଗଣା ଚିକିତ୍ସା କରିବି ବୋଲି ଡ୍ରିମ୍ ରଖିଛି।
ପାଠ ପଢ଼ିବା ପାଇଁ କ'ଣ କେମିତି ସମୟ ଦେଉଥିଲ? କେତେ ସମୟ ଦେଉଥିଲ ପାଠ ପଢ଼ାରେ?
ପାଠ ଟ୍ୟୁସନ୍ 4 ଘଣ୍ଟା ହେଇଯାଉଥିଲା, ତାପରେ ସ୍କୁଲ, ନିଜେ ଘରେ ଆସିଲେ 5 ଘଣ୍ଟା 6 ଘଣ୍ଟା ଏମିତି ପଢ଼ୁଥିଲି। ଯେଉଁଦିନ ଟାଇମ୍ ହେଲା ରାତି ଘଣ୍ଟେ ଯାଏଁ ପଢ଼ିବି।
କେଉଁ ସ୍କୁଲରେ ପଢ଼ୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିହପଡ଼ା।
କ'ଣ କହିବେ, କେଉଁ ସବଜେକ୍ଟଟା ଆପଣଙ୍କର ଅତି ପୁରା ପ୍ରିୟ ରହିଛି? କେଉଁ ସବଜେକ୍ଟ?
ମ୍ୟାଥ୍ ଆଉ ସାଇନ୍ସ।
କେତେ ପରସେଣ୍ଟ ମାର୍କ ରହିଲା, କେମିତି?
97.3 ରହିଲା। ମ୍ୟାଥ୍ରେ 98 ଆଉ ସାଇନ୍ସରେ 97 ରହିଲା।
ବାପା କ'ଣ କରନ୍ତି?
ବାପା ମିସ୍ତ୍ରୀ କରନ୍ତି। ସେ ବାହାରେ ଏ ଯେଉଁ ଟାଇଲ୍ସ ମାର୍ବଲ ପକାନ୍ତି ତାଙ୍କେ, ଆଉ ନାଗାଲ୍ୟାଣ୍ଡରେ ବାବା ରୁହନ୍ତି। ମାମା ଛୋଟବେଳୁ ଆମ ଦୁଇ ଭାଇ ଭଉଣୀକୁ ଧରିକିନା ଏଇଟା ଅଛୁ।
ଗୁରୁଜୀ, ଗୁରୁମା ଓ ବାପା ମାଆଙ୍କର କେମିତି ସହଯୋଗ ଆପଣଙ୍କ ପାଠ ପଢ଼ାରେ?
ଗୁରୁଜୀ ମୋର ଯେତେ ବି ଯାହା ଡାଉଟ୍ ପଡ଼େ, ମୁଁ ରାତି ଅଧରେ ବି କଲ୍ କଲେ ତାଙ୍କେ କଲ୍ ରିସିଭ୍ କରିକି ଆନ୍ସର୍ ଦିଅନ୍ତି। ତାଙ୍କେ କହିଥିଲେ ବି ଏକ୍ଜାମ୍ ପୂର୍ବ ଦିନ ତ ଯେତେ ରାତିରେ ବି କଲ୍ କଲେ ଆମେ ତୋତେ ଆନ୍ସର୍ ଦେବୁ, ବୁଝେଇବୁ ବୋଲି। ଗୁରୁଜୀ, ଗୁରୁମା, ବାବା, ମାମା ବାବା ତ ଏତେ ପାଠ ପଢ଼ୁନାହାନ୍ତି, ତ ଫିର୍ ବି ସେମାନଙ୍କ ଗାଇଡ଼ାନ୍ସ।
ସହଯୋଗ ବହୁତ ଥିଲା।
ଆଜ୍ଞା।
ଆଗକୁ କେମିତି ସେମାନେ ପ୍ରେରଣା ଦେଉଛନ୍ତି ପଢ଼ିବା ପାଇଁ?
ସେମାନେ କହିଛନ୍ତି, ତୁ ତୋ ଲକ୍ଷ୍ୟରେ ଚାଲେ, ଆମେ ତୋତେ ଯେତିକି ଯାଏଁ ପାରିବୁ ସକ୍ଷମ, ଆମେ ସେତିକି ଯାଏଁ ତୋତେ ପଢ଼େଇ ଚାଲିବୁ। କାହିଁକିନା ବାବାଙ୍କ ତ ଏତେ ଆର୍ଥିକ ସ୍ଥିତିଟା ଠିକ୍ ନାହିଁ। ତ ବାବା କହିଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ନିଟ୍ ପାଇଲୁ ତାହେଲେ ତୁ ପଢ଼ିବୁ, ନହେଲେ ଅଲଗା ଲାଇନ୍ ଦେଖିବୁ।
Thank you.
ଧନ୍ୟବାଦ।
ଝିଅ, ତମ ନାଁ କ'ଣ?
ମୋ ନାଁ ମୌସୁମୀ ପ୍ରଧାନ।
ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, କେମିତି ଫଳାଫଳ ଥିଲା? କ'ଣ କେମିତି ଫଳାଫଳ ଆସିବା ପରେ ମନରେ କେମିତି ଖୁସି ଆସିଲା?
ଆଶା କରିଥିଲି ଆଉ ଟିକିଏ ଅଧିକ ଆସିବ, କିନ୍ତୁ ଏବେ ବି ଭଲ ଆସିଛି। 96.5% ଆସିଛି, 600ରୁ 579। ଖୁସି ଅଛି।
କେମିତି ପଢ଼ାପଢ଼ି ଥିଲା ବର୍ଷ ତମାମ?
ପଢ଼ାପଢ଼ି ସ୍କୁଲ ଟ୍ୟୁସନକୁ ଛାଡ଼ିକି ଘରେ 5-6 ଘଣ୍ଟା ପଢ଼ାପଢ଼ି କରୁଥିଲି। ବାବା, ମାମା ସମସ୍ତେ ବହୁତ ହେଲ୍ପ କରିଥିଲେ। ଯେତେବେଳେ ଯାହା ବି ଦରକାର ହେବ ସେମାନେ ଆଣିକି ଦେଉଥିଲେ।
ବାପା ମା କ'ଣ କରନ୍ତି?
ବାବା ଇଲେକ୍ଟ୍ରିସିଆନ୍ ଅଛନ୍ତି, ମାମା ହାଉସ୍ ୱାଇଫ୍।
ବାବା ପାଠପଢ଼ାରେ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ?
ବାବା ସବୁବେଳେ ମୋତେ ହେଲ୍ପ କରୁଥିଲେ। ଯାହା ବି କିଛି ଦରକାର ହଉ କି ଯାହା ବି କିଛି ବୁଝା ନ ପଡ଼ିଲେ, ତାଙ୍କୁ ନ ବି ଆସିଲେ ତାଙ୍କେ ନେଟ୍ରୁ କାଢ଼ିକି, ୟୁଟ୍ୟୁବରୁ କାଢ଼ିକି ବୁଝେଇକି ମୋତେ ବୁଝଉଥିଲେ।
ଫେଭରେଟ୍
କେଉଁ ସ୍କୁଲରେ ପଢ଼ୁଥିଲେ ଆଉ ଶିକ୍ଷକମାନଙ୍କର କେତେ ଅବଦାନ ରହିଛି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିଅପଡ଼ାଳ, ଭଞ୍ଜନଗରରେ ପଢ଼ୁଥିଲି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋତେ ବହୁତ ହେଲ୍ପ କରିଛନ୍ତି। ପ୍ରାରମ୍ଭରୁ ପୁରା ଦଶମ ପର୍ଯ୍ୟନ୍ତ ଲଗାତାର ମୋତେ ସପୋର୍ଟ କରି ଆସିଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ମୋତେ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ଅଛି, ଆଷ୍ଟ୍ରୋଫିଜିକ୍ସ ଉପରେ ପଢ଼ିବା ପାଇଁ।
ଫେଭରେଟ୍ ସବଜେକ୍ଟ କ'ଣ ଥିଲା?
ମୋତେ ମ୍ୟାଥ୍ ଟିକେ ବେଶୀ ପସନ୍ଦ ଥିଲା, କିନ୍ତୁ ସବୁ ଯାହା ଫେଭରେଟ୍ ଥିଲା, ସେମିତି କିଛି ନଥିଲା।
କେଉଁ ପେପରରେ ଅଧିକ ସବୁଠୁ ମାର୍କ ରଖିଛ?
ସାଂସ୍କ୍ରିଟରେ ଅଛି 100ରୁ 100, ଆଉ ସୋସିଆଲ ସାଇନ୍ସରେ ଟିକେ କମିଯାଇଛି, 93 ଅଛି।
ଆଉ ଟିକେ ବେଟର୍ କରିଥାନ୍ତ?
ହଁ, ଆଉ ଟିକେ ବେଟର୍ ଆଶା ଥିଲା, ଯେହେତୁ SA 1ରେ ସୋସିଆଲ ସାଇନ୍ସରେ ଟିକେ କମିଯାଇଥିଲା। SA 2ରେ ଭଲ କରିଥିଲି, କିନ୍ତୁ ଓଭରଅଲ୍ ଭଲ ଅଛି।
ଭଞ୍ଜନଗରରେ ଆପଣ ବ୍ଲକ ପାଇଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଜାଣିଛନ୍ତି ନା ନାଇଁ?
ହଁ।
ଜାଣିବା ପରେ କେମିତି ଖୁସି ଅନୁଭବ ହେଲା?
ଖୁସି ଭଲ ଲାଗୁଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।